ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଧନ ମାଗୁ ନାହିଁ ପ୍ରଭୁ, ମାଗୁ ନାହିଁ ଜନ, କୃପା କରିଥିବ ମୋତେ ପ୍ରଭୁ ଭଗବାନ। ତୁମ୍ଭ ପରି ଦେବତା କେ ଜଗତରେ ନାହିଁ, ଦୟା କର ଦୟାମୟ ବ୍ରହ୍ମାଣ୍ଡ ଗୋସାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ମୋ ହୃଦୟର ଠାକୁର, ଏ ମନ ସଦା ସର୍ବଦା ତୁମ ପାଖରେ ଥାଉ। ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ। ହେ ନାଥ, ମୋତେ ଆପଣଙ୍କ ଚରଣାରବିନ୍ଦରେ ବିସ୍ତୃତ ସ୍ଥାନଟିଏ ଦିଅନ୍ତୁ। ମୁଁ ନାମ କୀର୍ତ୍ତନ ଜାଣେ ନାହିଁ, ମୁଁ ତୁମର ପ୍ରଚାର ପ୍ରସାର ଜାଣେ ନାହିଁ, ଯାହାଦ୍ୱାରା ମୁଁ ଏ ଭବ ସଂସାରରୁ ପାରି ହେବି। ହେ ମହାପ୍ରଭୁ, ମୋତେ ଦୟାକରି ଆପଣଙ୍କ ପାଦ ପଦ୍ମରେ ଭକ୍ତି ନିବେଶ କରିବା ପାଇଁ ଅନୁଗ୍ରହ କରନ୍ତୁ। ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ରଘୁ ଅରକ୍ଷିତଙ୍କ ଶ୍ୱଶୁର ଘର ଲୋକ ଜାଣି ଯାଇଛନ୍ତି ତାଙ୍କ ଜ୍ୱାଇଁ ଭିକ ମାଗୁଛନ୍ତି ଯାଇ ଶ୍ରୀକ୍ଷେତ୍ରରେ ଏବଂ ଅନ୍ନପୂର୍ଣ୍ଣାଙ୍କୁ ସେହି ରାଜ୍ୟର ରାଜପୁତ୍ରଙ୍କ ସହ ବିବାହ କରିବାକୁ ସ୍ଥିର କରିଛନ୍ତି। କ'ଣ ସତରେ ଅନ୍ନପୂର୍ଣ୍ଣା ଅନ୍ୟତ୍ର ବିବାହ କରିବେ? ଚାଲନ୍ତୁ ଶୁଣିବା। ରାମଦାସ ଲେଖିଲେ, ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ବିବାହ କରିବା ହେବା ମୂଳ, ତା ଶୁଣି ଦୁହିତା ବିକଳ। ମନେ ବିଚାର ହେଲା ତାର, ଧିକ ଜୀବନ ଅଟେ ମୋର। ଗଙ୍ଗାଧର ସ୍ଥିର କଲେ ଝିଅର ବିବାହଘର ପାଇଁ। ଶୁକ୍ଳପକ୍ଷ ପଞ୍ଚମୀ ତିଥି ଫଗୁଣ ମାସରେ ଏମାନେ ବାହାଘର କରିବା କଥା ଚିନ୍ତା କଲା ବେଳକୁ ଦୁହିତା ବିକଳ ହେଲେ। ଯେହେତୁ ଅନ୍ନପୂର୍ଣ୍ଣା ସତୀ ନାରୀ, ନିଜର ପତି ଥାଉ ଥାଉ ଅନ୍ୟ ସ୍ଥାନରେ କିପରି ବିବାହ କରିବେ, ସେଥିପାଇଁ ତାଙ୍କ ମନ ବ୍ୟାକୁଳ। ମନେ ମନେ ବିଚାର କରୁଛନ୍ତି, ଧିକ ଜୀବନ ଅଟେ ମୋର, ନିଜକୁ ସେ ଘୃଣା କରୁଛନ୍ତି। ରାମଦାସ ଲେଖିଲେ, ମୋ ପ୍ରାଣନାଥ ଥାଉଁ ଥାଉଁ ବିବାହ କରିବେ ମୋତେ ଆଉ, ମୁଁ ପୁଣି ଧରି ଏ ଶରୀର ବଦନ ଚାହିଁବି କାହାର। ଏମନ୍ତ ମନେ ବିଚାରିଣ ଚିତେ ଚିନ୍ତିଲା ନାରାୟଣ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ମୋର ପରିବାର ଲୋକେ ମୋତେ ବିବାହ କରିଦେବେ, ମୋ ଜୀବନ ଯାଉନି କାହିଁକି? ମୁଁ କେମିତି ଏ ଜୀବନଟାକୁ ଧାରଣ କରିବି? ମୁଁ ହେଉଛି ସତୀ ନାରୀ, ଇଏ ହେଉଛି ସନାତନ ଧର୍ମର ଧାରା, ସତୀତ୍ୱର ଇଏ ଗୋଟେ ପ୍ରମାଣ। ସତୀ ନାରୀ ଥରେ ବିବାହ କଲା ପରେ ପରପୁରୁଷକୁ କେବେ ଚାହେଁ ନାହିଁ। ମନରେ ଚିନ୍ତା କଲେ ଅନ୍ନପୂର୍ଣ୍ଣା, ମୋ ଶରୀର ଥାଉଁ ଥାଉଁ ଏ ଦେହ ମୋ ସ୍ୱାମୀଙ୍କର ହୋଇଯାଇଛି, ଏ ଦେହ ମନ ପ୍ରାଣ ସବୁ ମୋ ସ୍ୱାମୀଙ୍କୁ ସମର୍ପଣ କରିଦେଇଛି। ମୁଁ ଆଉ ଜଣେ ପରପୁରୁଷର ମୁହଁ ଚାହିଁବି କେମିତି? କେମିତି ବଞ୍ଚିବି? ଚିନ୍ତା କଲେ, ହେ ଗଜ ନିସ୍ତାରଣ, ହେ ନାରାୟଣ, ଅନେକ ଜୀବକୁ ତୁମେ ଉଦ୍ଧାର କରିଛ, ଏହାର ପ୍ରମାଣ ଅନେକ ଜାଗାରେ ଅଛି, ମୋତେ ବି ଆପଣ ଉଦ୍ଧାର କରିବେ ହେ ନାରାୟଣ। ପୁଣି ରାମଦାସ ଲେଖିଲେ, ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗିଣୀ ଉଦାହରଣ ପ୍ରାୟେ, ମତେ ଉଦ୍ଧର ଦେବରାଏ। ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ପ୍ରଭୁ, ମୋର ଆଉ କେହି ଭରସା ନଥିବାରୁ ମୁଁ ତୁମ ପାଖରେ ସମର୍ପିତ ହୋଇଯାଇଛି। ମୋର ସତୀତ୍ୱର ମର୍ଯ୍ୟାଦାରେ କଳଙ୍କ ନ ଲାଗୁ। ଆପଣ ଯେପରି ମୃଗିଣୀର ଉଦ୍ଧାର କରିଥିଲେ, ମୋତେ ଉଦ୍ଧାର କର ହେ ଦେବରାୟ। ହେ ପ୍ରଭୁ, ଦାମ୍ପତ୍ୟ ଜୀବନ ଗୋଟେ ଜନ୍ମ ପାଇଁ ନୁହେଁ, ଅନେକ ଜନ୍ମ ପାଇଁ, ତେଣୁ ମୋ ସମ୍ପର୍କଟା ଅତୁଟ ରହୁ। ହେ ପ୍ରଭୁ, ମୋର ମଧ୍ୟ ଏହା ସଂକଳ୍ପ, ଆପଣଙ୍କର ଇଚ୍ଛା, ଆପଣଙ୍କର ବିଧାନ କ'ଣ ମୁଁ ଜାଣେନା, କିନ୍ତୁ ମୋର ସଂକଳ୍ପ, ଯଦି ମୋର ସ୍ୱାମୀକୁ ତୁମେ ଭେଟ ନ କରାଇବ, ତାହେଲେ ମୁଁ ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବି। ପୁଣି ରାମଦାସ ଲେଖିଲେ, ଏମନ୍ତ ଚିନ୍ତି ଭଗବାନ ବିଚାର କଲା ତାର ମନ, କେବେ ଯିବ କ୍ଷେତ୍ରବର କହିବ ମୋ ପତି ଛାମୁର। ଏମନ୍ତ ବିଚାରୁ ବିଚାରୁ କେତେ ହେ ଜଣ ସେ ଗ୍ରାମରୁ।
ଶ୍ରୀ ଜଗବନ୍ଧୁଙ୍କ ଦର୍ଶନ ନିମନ୍ତେ କରନ୍ତେ ଗମନ। ଅନ୍ନପୂର୍ଣ୍ଣା କହୁଛନ୍ତି, କିଏ ଏବେ ଶ୍ରୀକ୍ଷେତ୍ର ଯିବ, ମୋ ସ୍ୱାମୀଙ୍କୁ ସମ୍ବାଦ ଦେବ ଯେ ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଚାହୁଁଛି। ହେ ଜଗତଜ୍ୟୋତି ଜଗତ ସ୍ୱାମୀ ଜଗନ୍ନାଥ, ମୋତେ କୃପା କର। ଏଇଭଳି କହି ଅନ୍ନପୂର୍ଣ୍ଣା ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଛନ୍ତି। ଏହି ସମୟରେ ସେହି ଗ୍ରାମର କିଛି ଲୋକ ଯାଉଛନ୍ତି ଜଗନ୍ନାଥ ଦର୍ଶନ ଲାଗି। ଗ୍ରାମବାସୀ ଦେଖି ପଚାରୁଛନ୍ତି, ମା, ତୋର କ'ଣ ହୋଇଛି, କାନ୍ଦୁଅଛୁ କ'ଣ ପାଇଁ? ଅନ୍ନପୂର୍ଣ୍ଣା କହୁଛନ୍ତି ତାଙ୍କ ଦୁଃଖ କଥା ଯେ ମୋର ପତି ଶ୍ରୀକ୍ଷେତ୍ରରେ ଯାଇ ଭିକ ମାଗୁଛନ୍ତି। ମୋ ପରିବାରର ମାନସମ୍ମାନ ପାଇଁ ଘର ଲୋକ ମୋତେ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ମୁଁ କିନ୍ତୁ ମୋର ସ୍ୱାମୀକୁ ଚାହୁଁଛି। ଏ କଥା କେମିତି ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିବ? କ'ଣ ସତରେ ଅନ୍ନପୂର୍ଣ୍ଣାଙ୍କ କଥା ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିବ? ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଶ୍ରୀଜଗନ୍ନାଥ।